ଯାଜପୁର ସଦର ଥାନା ଆଦମପୁରଠାରେ ନିଶା ବେପାରୀଙ୍କ ମଧ୍ୟରେ ଗଣ୍ଡଗୋଳ। ବାଇକ୍ ପୋଡ଼ି ସହ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଗାଁର କିଛି ଯୁବକ ନଦୀ ପଠାରେ ଦୀର୍ଘଦିନରୁ ଧଳା ଜହର ବେପାର କରି ଆସୁଥିଲେ। ନିଶାଡ଼ି ବିଶ୍ୱରଞ୍ଜନ ମିଶ୍ରଙ୍କ ଗାଡ଼ିକୁ ନିଶାଡ଼ି ରାକେଶ ବେହେରା ନିଆଁ ଲଗାଇ ଦେଇଥିଲେ। ଏହାପରେ ରାକେଶ ଫେରାର ହୋଇଯାଇଥିଲେ। ଖବର ପାଇ ଗାଁ ଲୋକେ ପହଞ୍ଚିବା ବେଳକୁ ଗାଡ଼ିଟି ଜଳି ଯାଇଥିଲା। ତେବେ ଖୋଲାଖୋଲି ନିଶା ବେପାରକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସେ ପାଖାପାଖି 11ଟାରୁ 11ଟା ସାଢ଼େ 11ଟା ଭିତରେ ଘଟଣା ଘଟିଛି, ଯେତେ ଦୂର ଅନୁମାନ। କାଲି ସେତେବେଳେ ସ୍ପଟ୍ ଉପରେ ଆମେ ନଥିଲୁ। ଖବର ପାଇକି ଆମେ ଦୌଡ଼ିକି ସବୁ ଆସିଲୁ। ଯେଉଁ ଦୁଇ ଚାରି ଛୋଟ ଛୋଟ ଛୁଆଟି ବୁଲୁଥିଲେ, ସିଏ ହିଁ ଗାଁରେ ଖବର ଦେଲେ। ତ ଗାଁର ସାହି ପଡ଼ିଶା ଯେଉଁ ପିଲା ସବୁ ଥିଲେ, ଆମେ ସବୁ ଦୌଡ଼ା ଦୌଡ଼ିକି ଆସିଲୁ। ଆସିଲା ସେତେବେଳକୁ ବାଇକ୍ ଅଲମୋଷ୍ଟ ଜଳି ସାରିଲାଣି କହିଲେ ଚଳେ, ଜଳା ମାନେ ଜଳି ଚାଲିଥିଲା, ଧୂଆଁ ଚାଲିଥିଲା। ତ କିନ୍ତୁ ସେ ଯେଉଁ ପିଲା ଜାଳିଥିଲେ କି ଏଇ ବାବୁ ଯିଏ ଅଛନ୍ତି, ଯିଏ ଧରା ପଡ଼ିଛନ୍ତି, ଆମ ସେ ଧରା ଦେଲେ, ଯିଏ ଆମକୁ ସେ ଧରା ଦେଇନାହାନ୍ତି, ସେ ଅଲମୋଷ୍ଟ ସେଠି ଥିଲେ। ବାକି ସମସ୍ତେ ଫେରାର ହେଇଯାଇଥିଲେ ସେ ଜାଗା ଉପରେ, ଆଉ କେହି ନଥିଲେ।
ପିଣ୍ଟୁ ଆଉ ବାୟାଣୀ ଦୁଇ ଜଣ ବସିଥିଲେ। ସେମାନେ ଡ୍ରଗ୍ସ କାରବାର କରନ୍ତି। ସିଧା ଗଲା ମୋ ଗାଡ଼ିରେ, ମୋର ଖୋଲିଦେଲା, ପାଇପ୍ ଖୋଲିଦେଲା, ମୋର ଯେଉଁ ଇଏଟାକୁ, ଯେଉଁ ଫ୍ୟୁଲ୍ ପାଇପ୍ଟା ଖୋଲିଦେଇ ନିଆଁ ଲଗେଇ ଦେଇ ଦୌଡ଼ିକି ପଳେଇଲା। ମୋ ଗାଡ଼ିଟା ସେଠୁ ହୁତୁ ହୁତୁକି ଜଳିଲା। ମୁଁ ପଳେଇଲି, ଲୋକଙ୍କୁ ସବୁ ଡାକିଲି, ସମସ୍ତେ ବି ଆସିଲେ।
ଯେଉଁମାନେ ନିଶା କାରବାର କରନ୍ତି, ଆପଣ ତାଙ୍କ ସହିତ ଆଗରୁ ଥିଲେ?
ନା, ସମ୍ପର୍କ ନଥିଲା। ମୁଁ ସମ୍ପର୍କ ମୋ କାହା ସାଙ୍ଗେ ନାହିଁ। ଏଠି ନିଶା କାରବାର ଏଠି ହୁଏ, ସେଥିପାଇଁ ମୁଁ ଏଇଠି ପଳେଇ ଆସିଥିଲି।
ଆପଣ କେମିତି ଜାଣିଲେ ଏଠି ହୁଏ? ମାନେ ଆପଣ ସବୁବେଳେ ଆସନ୍ତି?
ନା, ସବୁବେଳେ ମୁଁ ଆସେ ନା, ମୁଁ ବେଳେବେଳେ କେତେବେଳେ ଆସେ। ଏଠି ଗଞ୍ଜେଇ ହୁଏ ଆଉ ଧଳା ଜହର ବି ହୁଏ।